ମାଲକାନଗିରି ଜିଲ୍ଲା କୋରୁକୋଣ୍ଡା ବ୍ଲକ ବାଲିମେଳା ଜଳଭଣ୍ଡାରରେ ଅଘଟଣ। ପାଣିରେ ବୁଡ଼ିଯାଇ ୨ ଜଣଙ୍କ ମୃତ୍ୟୁ ହୋଇଛି। ମୃତକ ହେଲେ ଚିତ୍ରକୋଣ୍ଡା ଥାନା କେନ୍ଦୁଗୁଡ଼ା ଗାଁର ସାବିତ୍ରୀ ମୁଦୁଲି ଓ ଧବଲି କଡ଼ିଙ୍ଗିଆ। ଏମାନେ ଜଳଭଣ୍ଡାର ନିକଟରେ ଖେଳୁଥିବା ସମୟରେ ପାଣିରେ ବୁଡ଼ି ଯାଇଥିଲେ। ଉଭୟ ପରିବାର ଗାଁରେ ଖୋଜାଖୋଜି କରିବା ପରେ ମଧ୍ୟ ପାଇନଥିଲେ। ଦୀର୍ଘ ସମୟ ପରେ ଜଳଭଣ୍ଡାରରୁ ୨ ଜଣଙ୍କ ମୃତଦେହ ଭାସୁଥିବା ଅବସ୍ଥାରେ ଉଦ୍ଧାର କରାଯାଇଛି। ଏହି ଘଟଣା ପରେ ଚାରିଆଡ଼େ ଶୋକାକୁଳ ପରିବେଶ ଦେଖିବାକୁ ମିଳିଛି। ସେପଟେ ପୋଲିସ ଏହି ଘଟଣାରେ ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ତଦନ୍ତ ଜାରି ରଖିଛି। ମାଲକାନଗିରି ଜିଲ୍ଲା କୋରୁକୋଣ୍ଡା ବ୍ଲକ ବାଲିମେଳା ଜଳଭଣ୍ଡାରରେ ଅଘଟଣ। ପାଣିରେ ବୁଡ଼ିଯାଇ ୨ ଜଣଙ୍କ ମୃତ୍ୟୁ ହୋଇଛି। ମୃତକ ହେଲେ ଚିତ୍ରକୋଣ୍ଡା ଥାନା କେନ୍ଦୁଗୁଡ଼ା ଗାଁର ସାବିତ୍ରୀ ମୁଦୁଲି ଓ ଧବଲି କଡ଼ିଙ୍ଗିଆ। ଏମାନେ ଜଳଭଣ୍ଡାର ନିକଟରେ ଖେଳୁଥିବା ସମୟରେ ପାଣିରେ ବୁଡ଼ି ଯାଇଥିଲେ। ଉଭୟ ପରିବାର ଗାଁରେ ଖୋଜାଖୋଜି କରିବା ପରେ ମଧ୍ୟ ପାଇନଥିଲେ। ଦୀର୍ଘ ସମୟ ପରେ ଜଳଭଣ୍ଡାରରୁ ୨ ଜଣଙ୍କ ମୃତଦେହ ଭାସୁଥିବା ଅବସ୍ଥାରେ ଉଦ୍ଧାର କରାଯାଇଛି। ଏହି ଘଟଣା ପରେ ଚାରିଆଡ଼େ ଶୋକାକୁଳ ପରିବେଶ ଦେଖିବାକୁ ମିଳିଛି। ସେପଟେ ପୋଲିସ ଏହି ଘଟଣାରେ ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ତଦନ୍ତ ଜାରି ରଖିଛି। ମାଲକାନଗିରିରୁ ଶିବରାମ ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।